ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଜ୍ ଖବର ମୂଲ କର୍ମା ଗୁଟେ ଦୁଃଖଦ ଖବରନୁ। ନାଁ କରା କବି ଆଉ ନାଟ୍ୟକାର ପଦ୍ମଶ୍ରୀ ବିନୋଦ ପଶାୟତଙ୍କର ସମ୍ବଲପୁରନ ଆଜ୍ ପରଲୋକ ହେଇଯାଇଛେ। ମୃତ୍ୟୁ ବେଲକେ ତାଙ୍କୁ 90 ବର୍ଷ ବୟସ ହେଉଥିଲା। ସେ ଗୁଟେ ପୁଅ ଆଉ ତିନି ଝିଅଙ୍କୁ ଛାଡ଼ି ଯାଇଛନ୍। ଶ୍ରୀ ପଶାୟତ ତାଙ୍କର ଜୀବଦ୍ଦଶାଥି ପାଖାପାଖି 600ଟା ଗୀତ ଆଉ ନାଟକ ଲେଖିଥିଲେ। ମା ଠାନୁ ବଡ଼ କିଏ ଅଛେ ଭାଇ କହ ତ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଏ ନନୀ ସୁଲୋଚନା ତାଙ୍କର ସବୁଠାନୁ ଲୋକପ୍ରିୟ ଗୀତ ହେଇଥିବାର ବେଲେ 1982 ମସିହାଥି ସେ ଲେଖିଥିବା ଉଖି ନାଟକ ସାରା ରାଇଜେ ଚହଲ ପକେଇ ଦେଇଥିଲା। 1935 ମସିହା ଡିସେମ୍ବର 3 ତାରିଖ ଦିନ ବଲାଙ୍ଗୀରର ଟିକରାପଡ଼ାନ ଜନମ ହେଇଥିବା ବିନୋଦ କମ ପାଠ ପଢିକରି ଅଭାବ ଅନଟନ ଲାଗି ବାପାଙ୍କର ସାଙ୍ଗେ କୌଳିକ ବୃତ୍ତିକେ ଆପଣେଇ ନେଇଥିଲେ। 19 ବର୍ଷ ବଲାଙ୍ଗୀରନ ରହିବାର ଉତରୁ 1953 ମସିହାଥି ସମ୍ବଲପୁରକେ ପଲେଇ ଆସିକରି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେତେବେଳେ ନାଟକ ଜଗତ ଅଗ୍ରଦୂତ ଭାବେ ପରିଚିତ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ର ଆଉ ଶିବ ପ୍ରସାଦ ମିଶ୍ରଙ୍କର ସାଙ୍ଗେ ମିଶିଥିଲେ। ସେନ୍ତା ସ୍ୱର୍ଗତ ଅରୁଣ ପ୍ରସନ୍ନ ସେଠଙ୍କରନୁ ପ୍ରେରଣା ପାଇକରି ସମ୍ବଲପୁର ଗୀତ ଲେଖିଥିଲେ। ଛିନା ଛିନା ଲାଗୁଛେ ରେ କୂଲ ଯମୁନା ଥିଲା ତାଙ୍କର ପହେଲା ସମ୍ବଲପୁରୀ ଗୀତ ଆଉ ସେଟା ଗାଇଥିଲେ ଜୟଶ୍ରୀ ରାୟ ଚୌଧୁରୀ। ପଛେ ସେ ଲେଖିଥିବା ଗୀତମାନ ଭାରତୀ ରାୟ ଆଉ ଉମାଶଙ୍କର ପଣ୍ଡା ଗାଇଥିଲେ। 1959 ମସିହାଥି ସେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ହେଇଥିଲେ। ସେନ୍ତା 1965 ମସିହାଥି ସମ୍ବଲପୁର ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଖୋଲବାରନୁ ସମ୍ବଲପୁରର ଭିଲ୍ ସ୍ୱୀକୃତିପ୍ରାପ୍ତ ଗୀତିକାର ହେଇଥିଲେ। ତାଙ୍କର ଗୀତ କଟକ, ସମ୍ବଲପୁର, ବିବିଧ ଭାରତୀ, ଦିଲ୍ଲୀ, ରାୟପୁର, ବିବିସି ଲଣ୍ଡନ ଆଉ ମସ୍କୋର ରେଡିଓ ଥି ଭିଲ୍ ବାଜିଛେ। 1977 ମସିହାନ ଠରବା ହେଲା କେରିକେଚର ନାଟକ ଥିଲା। 1982 ମସିହାନ ସେ ଲେଖିଥିବା ନାଟକ ଉଖି ଏତେ ଲୋକପ୍ରିୟ ହେଇଥିଲା ଯେ ସେଟା ସମ୍ବଲପୁରୀ ନାଟକର ଧାରାକେ ବଦଲେଇ ଦେଇଥିଲା। ସେ ଲେଖିଥିବା ସମ୍ବଲପୁରୀ ନାଟକ ଭିତରେ ଅଛେ ମୁଇଁ ନାଇଁ ମରେ, ଅଲାର, ଆଦି ଅନ୍ତ, ବୁଡ଼ିଗଲା ଗୋଡ଼ ତଲକେ ତଲକେ ଆଦି 12ଟା ନାଟକ। ଝନେ ବିଶିଷ୍ଟ କବି, ଲେଖକ, ନାଟ୍ୟକାର ଆଉ ଗୀତିକାର ସହିତ ସମ୍ବଲପୁରୀ ଭାଷାର ଆଗର ଧାଡ଼ିର ସାହିତ୍ୟିକ ଭାବେ ସେ ବହୁତ ଥର ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ଆଉ ସମ୍ମାନିତ ହେଇଛନ୍। ଏନ୍ତାକି 2024 ମସିହାତି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧି ଭୂଷିତ କରିଥିଲେ। ସ୍ୱର୍ଗତ ବିନୋଦ ପଶାୟତ ଏତେ ବଡ଼ ସାହିତ୍ୟିକ ହେଇଥିଲେ ଭିଲ୍ ସେ ତାଙ୍କର କୌଳିକ ବୃତ୍ତିକେ ନାଇଁ ଛାଡ଼ି। ସମ୍ବଲପୁର ସହରର ବୈଦ୍ୟନାଥ ଛକନ ସେ ଗୁଟେ ସେଲୁନ କରି କରି ନିଜର ଜୀବିକା ନିର୍ବାହ କରବାର ସାଙ୍ଗେ ସାଙ୍ଗେ ସାହିତ୍ୟ ସାଧନା କରୁଥିଲେ। ତାଙ୍କର ସେଲୁନ ଥି ସମ୍ବଲପୁରୀ କବି ଆଉ ଲେଖକମାନେ ଠୋଲ ହେଇକରି ସାହିତ୍ୟ ଚର୍ଚ୍ଚା କରୁଥିଲେ। କହିବାର୍କେ ଗଲେ ବିନୋଦ ବାବୁଙ୍କର ସେଲୁନ ଥିଲା ସମ୍ବଲପୁରୀ ସାହିତ୍ୟମାନଙ୍କର ଆଡ୍ଡାସ୍ଥଳୀ। ସ୍ୱର୍ଗତ ପଶାୟତଙ୍କର ଶେଷକୃତ୍ୟ ଆଜ୍ ସମ୍ବଲପୁରର ରାଜଘାଟନ ହେଇଯାଇଛେ। ତାଙ୍କର ମଲାଦିହିକେ ସରକାରଙ୍କ ତରଫରୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ଆଘର ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କର ସହିତ ବହୁତଟେ ସାହିତ୍ୟିକ ଆଉ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତି ତାଙ୍କର ଶେଷକୃତ୍ୟ ହେଇଥିଲା। ତାଙ୍କର ପୁଅ ବିଶ୍ୱଜିତ ମୁଖାଗ୍ନି ଦେଇଥିଲେ। ଶ୍ରୀ ପଶାୟତଙ୍କର ବିୟୋଗ ଥି ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଦ୍ୱାରିକାନାଥ ନାୟକ ଆଉ ସମ୍ବଲପୁର ଜିଲ୍ଲା କଂଗ୍ରେସର ସଂଯୋଜକ ଦୁର୍ଗା ପାଢ଼ୀଙ୍କର ସହିତ ବହୁତଟେ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ନାଟ୍ୟକାର ଆଉ କବି ଶୋକ ପ୍ରକାଶ କରିଛନ୍। ଲୋକସଭାନ ଆଏଜ୍ ଅନଲାଇନ ଗେମିଂ ପ୍ରସାର ଆଉ ନିୟନ୍ତ୍ରଣ ବିଧେୟକ 2025 ବିଧେୟକ ପାରିତ ହେଇଛେ। ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଧେୟକକେ ଲୋକସଭାନ ଆଗତ କରିଥିଲେ। ଅନଲାଇନ କ୍ରୀଡ଼ା ଆଉ ଅନଲାଇନ ସାମାଜିକ ଖେଲକେ ଇ ବିଲ୍ ତହକାବାର ସହିତ ବେଆଇନ ଆର୍ଥିକ କାରବାର ଆଉ ବିଜ୍ଞାପନନୁ ଲୋକଙ୍କୁ ସୁରକ୍ଷା ଦେବା।
ଅନଲାଇନ ଗେମିଂ ବିଲ୍ 2025 ବିଧେୟକ ଥି ଅନଲାଇନ ଗେମ୍ କ୍ଷେତ୍ର ଥି ରଣନୈତିକ କୌଶଳ, ନିୟାମକ ତଦାରଖ ଲାଗି ଗୁଟେ ଅନଲାଇନ ଗେମିଂ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ରହିଛେ। ବ୍ୟକ୍ତିବିଶେଷ, ଖାସ କରି ଜୁଆନ ପିଢ଼ିଙ୍କୁ ଅନଲାଇନ ଖେଲର ସାମାଜିକ, ଆର୍ଥିକ, ମାନସିକ ଆଉ ଗୋପନୀୟତାର ପ୍ରଭାବନୁ ସୁରକ୍ଷା ଦେବାଟା ଇ ବିଲର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଜନସ୍ୱାର୍ଥକେ ନଜର ଥି ରଖିକରି ଜାତୀୟ ସ୍ତର ଥି ଆଇନଗତ ଢାଞ୍ଚା ସ୍ଥାପନା ଲାଗି ଇ ବିଲ୍ ଥି ବ୍ୟବସ୍ଥା କରାଯାଇଛେ। ଅନଲାଇନ ଗେମିଂ ଥି ବେଆଇନ ଆର୍ଥିକ କାରବାର ଆଉ ଆଇନ ଉଲ୍ଲଂଘନ କଲେ 3 ବଛର ତକ୍ ଜେଲ ଦଣ୍ଡ ଆଉ 1 କୋଟି ଟଙ୍କା ତକ୍ ଜରିମାନାର ବ୍ୟବସ୍ଥା ରହିଛେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଜ ନାମାଙ୍କନ ପତ୍ର ଦାଖଲ କରିଛନ୍। ଇ ଉଧେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସହିତ ଏନଡିଏର ସହଯୋଗୀ ଦଳର ନେତାମାନେ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କରବାର ଆଗନୁ ଶ୍ରୀ ରାଧାକ୍ରିଷ୍ଣନ ସଂସଦ ଭବନ ପରିସରନ ଥିବା ପ୍ରେରଣା ସ୍ଥଳନ ଫୁଲମାଲ ଚଢ଼େଇଥିଲେ। ଶ୍ରୀ ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କରବାର ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସବୁ ସାଂସଦମାନଙ୍କର ସହଯୋଗ କାମନା କରିଛନ୍ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍। ସେଆଡ଼େ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଆଉ ସୁପ୍ରିମକୋର୍ଟର ଆଗର ବିଚାରପତି ବି ସୁଦର୍ଶନ ରେଡ୍ଡି ଆଇବା କାଏଲ ନାମାଙ୍କନ ପତ୍ର ଦାଖଲ କରବେ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି 22 ତାରିଖ ନାମାଙ୍କନ ପତ୍ର ଯାଞ୍ଚ କରାଯିବାର ସହିତ 25 ତାରିଖକେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛେ। ଆଇବା 9 ତାରିଖ ଉପରାଷ୍ଟ୍ରପତି ନିର୍ବାଚନ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଫୋନ କରିକରି ତାଙ୍କର ଦେହର ଅବସ୍ଥା ବାବଦେ ପଚରେଇକରି ବୁଝିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଫୋନ କରିକରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦେ ପଚରେଇକରି ବୁଝିଛନ୍। ଏତାର ସହିତ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିକରି ବିଶ୍ରାମ ନେବାରକେ ପରାମର୍ଶ ଦେଇଛନ୍। ଦିଲ୍ଲୀ ଆସିଲେ ଦେଖା କରବାରକେ ବି ପ୍ରଧାନମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ କହିଛନ୍। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ବାରନୁ କିଛି ଦିନ ତଲେ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରର ଗୁଟେ ଘରୋଇ ଡାକ୍ତରଖାନାନ ଭର୍ତ୍ତି କରାଯାଇଛେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଉଚକାପାଟ ଗାଁର ଚାଷୀ ଲଳିତ ମୋହନ ମାଝୀଙ୍କର ଝିଅ ଲିଜା ମାଝୀ 2025 ନିଟ୍ ପିଜି ପରୀକ୍ଷାଥି ସଫଳ ହେଇଛନ୍। ଇ ସଫଳତା ଉତରୁ ଲିଜା ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଆଉ ହସ୍ପିଟାଲନ ଡାକ୍ତରୀ ପାଠ ପଢ଼ବେ। କିଷାନ ସମ୍ପ୍ରଦାୟର ଲିଜା 2021 ମସିହାତି ବାମରାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରାବାସନ ରହିକରି ପାଠ ପଢୁଥିଲେ। ତାଙ୍କର ଇ ସଫଳତା ଲାଗି ଲିଜାଙ୍କୁ ଭିନ୍ନ ଭିନ୍ନ ମହଲନୁ ଶୁଭେଚ୍ଛା ଜଣାଯାଇଛେ। ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆଉ ବେଲପାହାଡ଼ର ଟିଆରଏଲ କୃଷାକି ତରଫୁ ଗୁମାଡେରାର ଜୁବୁଲି ହଲନ 2025-26 ଶିକ୍ଷାବର୍ଷ ଥି ମେଟ୍ରିକ ପରୀକ୍ଷା ଦେବାର୍କେ ଥିବା ଭିନ୍ନ ଭିନ୍ନ ହାଇସ୍କୁଲର 100 ଜଣ A1 ଆକାଂକ୍ଷୀ ଛାତ୍ରଛାତ୍ରୀମାନଙ୍କୁ 3 ଦିନିଆ ସହାୟକ ଶିକ୍ଷଣ କାର୍ଯ୍ୟକ୍ରମ ଉନ୍ମେଷ ଉଦ୍ଘାଟିତ ହେଇଛି। ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିବାର ବେଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ୍ତ କୁମାର ଶାହ ମୁଖ୍ୟବକ୍ତା, ଝାରସୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିଲ କୁମାର ପଟେଲ, କୋଲାବିରା ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ ସାହୁ, ଲଖନପୁର ଗୋଷ୍ଠୀ ଶିକ୍ଷାଧିକାରୀ ରାଜେନ୍ଦ୍ର ପ୍ରସାଦ ସାହୁ, କିର୍ମିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡା, ଟିଆରଏଲ କୃଷାକିର ପିଆର ଆଉ ସିଏସ୍ଆର ଜିଏମ୍ ସନ୍ତୋଷ କୁମାର ମିଶ୍ର, ସିନିୟର ମ୍ୟାନେଜର ଶଶାଙ୍କ ଦୀକ୍ଷିତ ଆଉ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ନିରୋଜ କୁମାର ପଟେଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗିରିଧରଲାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ ମଞ୍ଚ ସଂଯୋଜନା କରିଥିବାର ବେଲେ ଦୀପକ ସାହୁ ଧନ୍ୟବାଦ ଦେଇଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜ୍ ଲୋକସଭାନ ତିନିଟା ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଧେୟକ ଆଗତ କରିଛନ୍। ଇ ବିଧେୟକ ଅନୁସାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କି ରାଜ୍ୟର ଯେନ୍ ଭିଲ୍ ମନ୍ତ୍ରୀ ହଉନ୍, ଲଗାତାର 30 ଦିନ ତକ୍ ଜେଲ୍ ଥି ରହିଲେ ତାଙ୍କର ପଦବୀ ଥି ନାଇଁ ରହିପାରନ୍।
ଏନ୍ତା ସ୍ଥିତି ମନ୍ତ୍ରୀମାନେ ଇସ୍ତଫା ଦେବେ, ନାଇଁ ହେଲେ ତାଙ୍କର ପଦବୀ ରଦ୍ଦ ହେଇଯିବା ବୋଲି ବିଧେୟକ ଥି କୁହାଯାଇଛେ। ମହିଳା ଆଉ ଛୁଆମାନଙ୍କର ସୁରକ୍ଷା ଲାଗି ଫି ପଞ୍ଚାୟତନ ପାରାଲିଗାଲ ସ୍ୱେଚ୍ଛାସେବୀ ନିଯୁକ୍ତି ଦେବାର୍କେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ସେ କହିଛନ୍ ଯେ ମହିଳାମାନେ କେନ୍ସି ବି ପ୍ରକାରର ନିର୍ଯାତନାର ଶିକାର ହେଲେ ପହେଲା ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କୁ ଜନାବେ। ସେମାନେ ଜଲ୍ଦି ମହିଳାମାନଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସହାୟତା ଯୋଗାଇ ଦେବେ। ସମସ୍ୟାକେ ଥାନାନୁ କୋର୍ଟ ତକ୍ ବି ପହୁଞ୍ଚାବେ। ନିର୍ଯାତନା ବାବଦେ ମହିଳାମାନଙ୍କୁ ସଚେତନ କରାଯିବାର ସହିତ ଏଥି ଅଙ୍ଗନବାଡି କର୍ମୀମାନଙ୍କୁ ବି ସାମିଲ କରାଯିବା ବୋଲି ମହିଳା ଆଉ ଶିଶୁ ବିକାଶ ବିଭାଗ ସହିତ ଆଲୋଚନା କରବାର ଉତ୍ତରୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଇଟା କହିଛନ୍। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ କୃଷିଭିତ୍ତିକ ଯୋଜନା ଆଉ କାର୍ଯ୍ୟକ୍ରମକେ ଲୋକାଭିମୁଖୀ କରବାର୍ ଲାଗି କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରବେ। ଇ ବାବଦେ ଆଜ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଗୁଟେ ନିର୍ଦ୍ଦେଶନାମା ଜାରି କରିଛନ୍। ତାଙ୍କର ନିର୍ଦ୍ଦେଶ ଅନୁସାରେ ବିଭାଗର ବରିଷ୍ଠ ଅଧିକାରୀମାନେ ନିୟମିତ ଭାବେ ଭିନ୍ନ ଭିନ୍ନ ଜିଲ୍ଲା ଆଉ ବ୍ଲକକେ ଯାଇକରି ଚାଷବାସର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରବେ। ତଳ ସ୍ତରନ ବାସ୍ତବିକ ସ୍ଥିତି ଅନୁଧ୍ୟାନ କଲା ଉତରୁ ହିଁ ଚାଷ ଆଉ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରବା ବୋଲି ଡକ୍ଟର ପାଢ଼ୀ କହିଛନ୍। ଝାରସୁଗୁଡ଼ା ଜିଲ୍ଲାର ସଦର ବ୍ଲକର ଜମେରା ଗାଁର ଇବ୍ ନଦୀନୁ ବେଆଇନ ବାଲି ନେଉଥିବାର ବେଲେ ଖଣି ବିଭାଗ ଚାରିଟା ଟ୍ରାକ୍ଟରକେ ଜବତ କରିକରି 7 ଲାଖ ଟଙ୍କା ଜୋରିମାନା ଦେବାର୍କେ ନୋଟିସ ଦେଇଛନ୍। ଇ ଜାଗାନୁ ବାଲି ନେଉଥିବା ଅଲଗା ମାନଙ୍କର ବିରୁଦ୍ଧେ ବିଲ୍ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଖଣି ବିଭାଗ ତରଫରୁ କୁହାଯାଇଛେ। ସମ୍ବଲପୁର କାଲିବାଡ଼ି ଟ୍ରଷ୍ଟର ସଭାପତି ଅନିଲ କୁମାର ମିତ୍ରଙ୍କର ଦ୍ୱାଦଶାହ ଉଦୟ ସଚେତନ ନାଗରିକ ମଞ୍ଚ ଆଉ ପ୍ରକୃତି ପରିବେଶ ସୁରକ୍ଷା ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇ ଉଦୟ ସମାଜସେବୀ ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଶ୍ରଦ୍ଧାଞ୍ଜଳି ସଭାଥି ନୀରବ ପ୍ରାର୍ଥନା କରାଯିବାର ସହିତ ଭାଲୁବାହାଲର ଏକାମ୍ର ବିହାରନ ବୃକ୍ଷରୋପଣ କରାଯାଇଥିଲା। ବୌଦ୍ଧ ଠାନେ ଚାଲିଥିବା ରାଜ୍ୟ ବରିଷ୍ଠ ଫିଡେ ରେଟିଂ ଚେସ୍ ଚାମ୍ପିଅନସିପ୍ ଉଦଯାପିତ ହେଇଯାଇଛେ। 5 ଦିନ ଧରିକରି ଚାଲିଥିବା ପ୍ରତିଯୋଗିତା ଥି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଇଥି ଗଜପତି ଜିଲ୍ଲାର ତପନ ବଡ଼ମୁଣ୍ଡି ଚାମ୍ପିୟନ ହେଇଛନ୍। ଉଦଯାପନୀ ଉତ୍ସବ ଥି ଆଜ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇକରି ଚେସ୍ ଖେଳର ମହତ୍ଵ ବାବଦେ ବୁଝେଇଥିଲେ। ରାଜ୍ୟ ସରକାରଙ୍କର ଅନୁସୂଚିତ ଜନଜାତି ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଝାରସୁଗୁଡ଼ା ଜିଲ୍ଲାର କିର୍ମିରାର ଏକଲବ୍ୟ ସ୍କୁଲନ ଚାଲିଥିବା ରାଜ୍ୟସ୍ତରୀୟ ଏକଲବ୍ୟ ସ୍କୁଲ ସ୍ତରୀୟ ବାଳକ ବାଳିକା ଖୋ ଖୋ ପ୍ରତିଯୋଗିତା ଉଦଯାପିତ ହେଇଛେ। ଉଦଯାପନୀ ଉତ୍ସବ ଥି କିର୍ମିରା ବ୍ଲକ ମଙ୍ଗଳ ଅଧିକାରିଣୀ ସଞ୍ଜିତା ମହନ୍ତ ମୁଖ୍ୟ ଅତିଥି, କୁଚିଣ୍ଡା ଏକଲବ୍ୟ ସ୍କୁଲ ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ବେହେରା, ଲୟକେରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ବେହେରା, ଅଡ୍ଡା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ ଆଉ ଜିଲ୍ଲା ପରିଷଦର ଆଗର ସଭ୍ୟ ଭୋପାଳ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 2 ଦିନ ତକ ଚାଲିଥିବା ଇ ପ୍ରତିଯୋଗିତା ଥି ଭିନ୍ନ ଭିନ୍ନ ଜିଲ୍ଲାର ଏକଲବ୍ୟ ସ୍କୁଲ ମାନଙ୍କର ବାଳକ ବିଭାଗ ଥି 22ଟା ଆଉ ବାଳିକା ବିଭାଗ ଥି 20ଟା ଦଳ ଭାଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର ଭିକମପାଲି ପାଖେ 49 ନମ୍ବର ଜାତୀୟ ରାଜପଥ ନ ଗୁଟେ ଟ୍ରେଲର ସ୍କୁଟିକେ ଧକ୍କା ଦେବାର୍ନୁ ସ୍କୁଟି ଚଲାଉଥିବା ଜଣେ ମହିଳାଙ୍କର ସେହି ଜାଗାନ ଜୀବନ ଯାଇଛେ। ଜୀବନ ଯାଇଥିବା ମହିଳା ଜଣକ ଚିଖଲାପାଲି ଗାଁର ପ୍ରଗତି ପଣ୍ଡା ବୋଲି ଜଣା ପଡ଼ିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାରକେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।